ସ୍ୱାମୀର ମୃତ୍ୟୁ ଘଟଣାର ଉଚିତ ତଦନ୍ତ ପାଇଁ ଏବଂ ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ରିନା। ଅନୁଗୋଳ ଜିଲ୍ଲା ଜରପଡ଼ା ଥାନା ଅଧୀନସ୍ଥ ପରା ଗ୍ରାମର ରିନା ନାଏକ ସ୍ୱାମୀର ମୃତ୍ୟୁ ଘଟଣାର ଉଚିତ ତଦନ୍ତ ପାଇଁ ଏବଂ ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଯେ, ଗତ 2/11/2024 ତାରିଖ ଦିନ ଗ୍ରାମର କିଛି ଲୋକ ରିନା ନାଏକଙ୍କ ସ୍ୱାମୀ ରାଉତ ନାୟକଙ୍କୁ ଘରୁ ଡାକି ନେଇଥିଲେ। ରାଉତ ନାୟକ ଘରକୁ ଫେରିବା ପାଇଁ ବିଳମ୍ବ ହେବାରୁ ରିନା ତାଙ୍କ ପୁଅକୁ ଡାକି ନେଇଥିବା ଲୋକମାନଙ୍କୁ ପଚାରିଲେ। ସେମାନେ କିଛି ନ କହିବାରୁ ବାଧ୍ୟ ହୋଇ ସମସ୍ତେ ଖୋଜିବାକୁ ଯାଇଥିଲେ। ଦେଖିଲେ ଯେ ରାଉତଙ୍କ ମୃତ ଶରୀର ଗ୍ରାମ ନିକଟ ନାଳରେ ପଡ଼ିଛି। ଏହା ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ଜରପଡ଼ା ଥାନାକୁ ଖବର ଦେଇଥିଲେ। ରାଉତଙ୍କୁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଥିଲେ ରିନା। କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ନିବେଦନ କରିଛନ୍ତି ଏବଂ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ପଙ୍କଜ ନାୟକ।
କ'ଣ ପାଇଁ ଆସିଛ? କ'ଣ ଅଭିଯୋଗ?
ମୋ ବାପାକୁ ମାରି ଦେଇଛନ୍ତି ପାଞ୍ଚ ଜଣ। ମାରିଲା ପରେ ବି ଆମେ ଯେତେ ଏଫଆଇଆର୍ ଫେଆଇଆର୍ ସବୁ ଦେଲୁ ଆମେ ଥାନାରେ। ଥାନା କଥା ଆମର କିଛି ବୁଝିଲେନି। ଆଜିକି 26 ଦିନ ହେଲାଣି, ମାନେ ଆମର କିଛି ପଦକ୍ଷେପ ସେମାନେ ନେଉନାହାନ୍ତି। ଯାହାକି ଏବେ ବି ତାକୁ କଲ୍ କରନା କହିଲା କ'ଣ AIC ଯିଏ ଜରପଡ଼ା ଥାନାର, ସେ କହୁଛି ସୁଧ ଘର ଅଛି, ମୋ ପାଖରେ ଟାଇମ୍ ନାହିଁ କେସ୍ ବୁଝିବା ପାଇଁ, ଏମିତି ଡାଇରେକ୍ଟ ସେ ପୁରା କହୁଛି। ତ ଆମେ ଆଉ କିଛି ଉପାୟ ନ ପାଇ ଆଜି ଆମେ SP office ଆସିଛୁ। ଆଉ ରାତି ଅଧ ହେଲା କ'ଣ ବି ସେମାନେ ଆସିକି ଆମକୁ ଧମକ ଦେଉଛନ୍ତି, ଗୋଟେ ମାରିଲୁ କିଛି କରିପାରିଲୁନି, ଆହୁରି ପାଞ୍ଚଟା ମାରିବୁ, କ'ଣ କରିବୁ?
କୋଉମାନେ ଧମକ ଦଉଛନ୍ତି?
ଯେଉଁମାନେ ମୋ ବାପାକୁ ମାରିଛନ୍ତି, ଆସାମୀ ମାନେ। ପାଞ୍ଚ ହଁ।
ତାଙ୍କ ନାଁ ଜାଣିଛୁ? କ'ଣ ତାଙ୍କ ନାଁ?
କାଳିଆ ବେହେରା, ଖଗେଶ୍ୱର ନାୟକ, ମୁରଲୀ ନାୟକ, ସୁନୀଲ ନାୟକ, ବତିଷ୍ଠ ନାୟକ, ସେଇ ପାଞ୍ଚ ଜଣ।
ସେମାନଙ୍କୁ ପୋଲିସ ଅଟକ ରଖିନଥିଲା?
ରଖିଥିଲା। ଯେଉଁଦିନ ମୁଁ ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ କରିବା ପାଇଁ ମୋ ବାପାର ବଡ଼ି ଛାଡ଼ିଲିନି, ସେ ଯେତେବେଳେ ଭିଡ଼ିଓ କଲ୍ କଲା, ଆଜି ଯାକେ ଭିଡ଼ିଓ କଲ୍ର ରେକର୍ଡ଼ିଂ ମୋଡ଼ ଅଛି। ସିଏ ତାଙ୍କମାନଙ୍କୁ ଥାନା ଭିତରେ ରଖିଥିଲା। କିନ୍ତୁ ମୁଁ ଯେତେବେଳେ ମୋ ବାପାର ବଡ଼ି ଛାଡ଼ିଦେଲି, 2-4 ଦିନ ପରେ ଦେଖିଲି ସେମାନେ ଆସିକି ବାହାରେ ବୁଲୁଥିଲେ। ଯେତେବେଳେ ପୁଣି ଥରେ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ଏମିତି ସେ ମାନେ ସେମାନେ କ'ଣ ଏମିତି ବାହାରେ ବୁଲୁଛନ୍ତି? ତ ସିଏ କହିଲା, ଆଉ ମୁଁ କିଛି ଆକ୍ସନ୍ ନେବିନି, ଯାହା ଆକ୍ସନ୍ ନେବି ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ତ ଏବେ ବି ସେମାନେ ଆସିକି ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ପୋଷ୍ଟମର୍ଟମ୍ ହେବା ପୂର୍ବରୁ ଆମେ ତୁମକୁ ମାରିଦେବୁ।